ଭଦ୍ରକ ବ୍ଲକ ଗୁଜିଦରଡ଼ା ପଂଚାୟତରେ ହୋଇଥିବା ରାସନ ସାମଗ୍ରୀ ହଡ଼ପ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ରାସନ ସାମଗ୍ରୀ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ହୋଇଥିବା ଅଭିଯୋଗ ପରେ ଆଜି ଗ୍ରାମବାସୀଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ଯେଉଁଥିରେ ଖୋଦ୍ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦକ ସାମିଲ ଥିଲେ। ସୂଚନା ଅନୁସାରେ, ଗତ 13 ତାରିଖ ଦିନ ଉକ୍ତ ପଞ୍ଚାୟତର ସସ୍ମିତା ମହାଲିକ ରାସନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଆଣିଥିଲେ ସାଂଘାତିକ ଅଭିଯୋଗ। ତାଙ୍କ ଅଭିଯୋଗ ଥିଲା, ସସ୍ମିତାଙ୍କ ଯେଉଁ ରାସନ କାର୍ଡ ରହିଛି, ସେଥିରୁ ଜଣଙ୍କର ଚାଉଳ ସମ୍ପୃକ୍ତ ରିଟେଲର ହଡ଼ପ କରୁଛନ୍ତି। ମାତ୍ର ଆଜି ରିଟେଲର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ସଫେଇ ଦେଇଛନ୍ତି। ସେ କହିଛନ୍ତି, ସସ୍ମିତାଙ୍କର ରାସନ କାର୍ଡରେ 5 ଜଣଙ୍କର ନାମ ରହିଛି ସତ, କିନ୍ତୁ ଜଣଙ୍କ ନାମ ଭୁଲବଶତଃ ଦୁଇଥର ରହିଯାଇଛି, ଯେଉଁଥିପାଇଁ ତାଙ୍କୁ ଏମ୍ଆଇଙ୍କ ଅବଗତରେ 4 ଜଣଙ୍କୁ ଚାଉଳ ପ୍ରଦାନ କରାଯାଉଛି ଏବଂ ଅବଶିଷ୍ଟ ଚାଉଳ ଗୋଦାମ ଘରେ ରହିଛି। ଯଦି ସସ୍ମିତା ଅନ୍ୟ ଜଣଙ୍କର ଆଧାର କାର୍ଡ ଦିଅନ୍ତି, ତାହେଲେ ସମସ୍ତ ଚାଉଳ ପାଇବେ ବୋଲି ସେ କହିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ସସ୍ମିତାଙ୍କର ରାସନ ମେସିନ୍ରେ 5 ଜଣ ସଦସ୍ୟ ରହିଥିଲେ ମଧ୍ୟ ଅନଲାଇନରେ 4 ଜଣ ରହିଛନ୍ତି, ଯାହା ତଦନ୍ତ ସାପେକ୍ଷ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ଗୋଲାମ ଖାନ, ଗୁଇଦର ମହିଳା ସ୍ୱୟଂସହାୟକ ଗୋଷ୍ଠୀ PDS ଯେଉଁ ଆମ ବଣ୍ଟକର ନବୀନ ପଟ୍ଟନାୟକର PDS ଯେଉଁଟା ବଣ୍ଟ ହେଉଛି, ମୁଁ ସେଇଟା ବାଣ୍ଟୁଛି। ତାଙ୍କ ମେସିନ୍ରେ ଶୋ କରୁଛି 5 ଜଣଙ୍କର, କିନ୍ତୁ 2ଟା ନାଁ ଯେଉଁ ଅଛି, ତାଙ୍କର 2ଟା ନାଁ ସୁଭାଷ କୁମାର ମହାଳିକ, ସୁଭାଷ କୁମାର ମହାଳିକ 2ଟା ଅଛି ବୋଲି ମୁଁ ସେଇଥିପାଇଁ ତାଙ୍କୁ କହିଲି ବାରମ୍ବାର। ମୁଁ ଅଫିସରୁ ଯେଉଁଟା ଆମର ଫର୍ମ ଯେଉଁ ଆସୁଛି ଫର୍ମାଟ୍ ଆଧାର କାର୍ଡ଼, ସେଥିରେ ସସ୍ପେଣ୍ଡ ହେଉଛି। ସେଇଥିପାଇଁ ମୁଁ ତାଙ୍କୁ ବାରମ୍ବାର କହିଲି ତାଙ୍କର ଆଧାର କାର୍ଡ଼ ନେଇକି ଆସ। ଆଉ ତାପରେ ମୁଁ ଏମ୍ଆଇକୁ ବି ଜଣେଇଥିଲି କି ଆମର ଏଇ ମାନେ 2ଟା ନାଁ ଅଛି ବୋଲି ମୁଁ ତାଙ୍କୁ କହିଥିଲି। ତାପରେ ସେ କହିଲେ ସେ 2ଟା ଆଧାର କାର୍ଡ଼ ନେଇକି ଆସିବେ, ତାଙ୍କୁ ମାଲ ଦେଇଦେବୁ। ତାପରେ ଏ ପର୍ଯ୍ୟନ୍ତ ସେ ବ୍ଲକ ବି ଗଲେନି କି ମାନେ ଏମ୍ଆଇକୁ ବି ଯାଇକି କହିଲେନି। ତାପରେ ମୁଁ 4 ଜଣଙ୍କର ସେ ଗୋଟିଏ ଆଧାର କାର୍ଡ଼ ନେଇକି ଆସିଲେ, ମୁଁ ସେଇଥିପାଇଁ ତାଙ୍କୁ ଗୋଟିଏ ଆଧାର କାର୍ଡ଼ର 4 ଜଣଙ୍କର ମାଲ ମୁଁ ଦେଇଛି। ଆଉ ଗୋଟିଏ ଯେଉଁ 5 ଜଣଙ୍କର ଯେଉଁ କହୁଛନ୍ତି ଯେ ମୁଁ ମାନେ 30 ମାସ ହେଲା ଖାଇ ଦେଇଛି, ସେଇଟା ପୁରା ଭୁଲ ଅଛି। ସେ ଏବେ ବି ଯଦି ଆଧାର କାର୍ଡ଼ ନେଇକି ଆସିବେ, ତାଙ୍କର ସେଇ ଆଧାର କାର୍ଡ଼ ନମ୍ବରରେ ମୁଁ ତାଙ୍କର ମାଲ ଷ୍ଟକ୍ ଅଛି, ସେ ନେଇକି ଯାଇପାରିବେ। 5 ଜଣଙ୍କ ଆସୁଛି, କିନ୍ତୁ ସୁଭାଷ କୁମାର ମହାଳିକ 2ଟା ନାଁ ଅଛି। ମୁଁ ସେଇଠି ଯେଉଁଟା ସସ୍ପେଣ୍ଡ ଆସୁଛି, ମୁଁ ସେଇଥିପାଇଁ ତାଙ୍କ ମାଲଟା ମୁଁ ମାନେ ଦିଆ ହେଉନି। ସେଇଥିପାଇଁ ସେ ଏବେ ବି ଆଧାର କାର୍ଡ଼ ଆଣିକି ଦେବେ ଯଦି, ସେଇ ମାନେ 2ଟା ଆଧାର କାର୍ଡ଼ ନମ୍ବର ସୁଭାଷ କୁମାର ମହାଳିକ, ସୁଭାଷ କୁମାର ମହାଳିକ, ଆଉ ତାଙ୍କର 2ଟା ପୁଅ, ମୋ ଜାଣିବା କଥା ତାଙ୍କର 2ଟା ପୁଅ, ଗୋଟିଏ ଝିଅ ଆଉ ବାପା ଆଉ ସ୍ୱାମୀ ସ୍ତ୍ରୀ, ମାନେ 5 ଜଣ। କିନ୍ତୁ ଆଜିକୁ ହେଇଗଲାଣି 7-8 ବର୍ଷ ହେଇଗଲାଣି, ତାଙ୍କ ଗୋଟିଏ ଝିଅ ବାହା ହେଇକି ତାଙ୍କ ଶାଶୁ ଘରେ ଅଛି। ତାପରେ ତାଙ୍କ ନାଁ ବି ଥିଲାନି, ଯେଉଁ ଶୁଭଲକ୍ଷ୍ମୀ ମହାଳିକ ତାଙ୍କ ନାଁ ଥିଲାନି। ଏବେ ମୁଁ ପହରଦିନ 14 ତାରିଖ ଦେଖିଲା ବେଳକୁ ଅନଲାଇନ୍ରେ ମୁଁ ଯେଉଁଟା କାର୍ଡ଼ ମୁଁ ବାହାର କଲିଲି, ତାଙ୍କର 4 ଜଣଙ୍କ ନାଁ ଶୋ କରୁଛି। ସୁଭାଷ କୁମାର ମହାଳିକ 2ଟା ପୁରା କଟି ଯାଇଛନ୍ତି। ତାପରେ ଶୁଭଲକ୍ଷ୍ମୀ ମହାଳିକ ସେ କାର୍ଡ଼ରେ ଆସିକି ଆଟାଚ୍ ହେଇଯାଇଛନ୍ତି। ଆଜ୍ଞା, MI ସାର୍କୁ ଆଉ ତାପରେ ଆମ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ମୁଁ ମାନେ ଯାଇକି ସେ ଆଧାର କାର୍ଡ଼ ବି ନେଇକି ଯାଇଥିଲି। ତାପରେ ସେ କ୍ରସ୍ ଚିହ୍ନ ମାରିକି ଦେଇଛନ୍ତି କି ୟାଙ୍କର ଆଧାର କାର୍ଡ଼ ସସ୍ପେଣ୍ଡ, ୟାଙ୍କୁ କୁହ ଆଧାର କାର୍ଡ଼ ନୂଆ ବାଗେଇବା ପାଇଁ। ଆଉ ସେ ଯେଉଁ ଲୋକଟା ସୁଭାଷ କୁମାର ମହାଳିକ, ସେ ବେଙ୍ଗଲୋରରେ ଏପର୍ଯ୍ୟନ୍ତ ଆସିନି, ବାହା ହେଇକି ସେଇଠି ଅଛନ୍ତି। ସେ ପର୍ଯ୍ୟନ୍ତ ମାନେ ଗାଁକୁ ବି ଆସୁନାହାନ୍ତି କି ଆଧାର କାର୍ଡ଼ ବି ବାଗଉନାହାନ୍ତି। ମୁଁ ସେଇଥିପାଇଁ ତାଙ୍କ ମାଲ ଅଛି। ତାପରେ ସେ ଏବେ ବି ଯଦି ଆଧାର କାର୍ଡ଼ ନେଇକି ଆସିବେ, ମୁଁ ତାଙ୍କ ମାଲ ଷ୍ଟକ୍ ଅଛି, ସେ ନେଇକି ଯାଇପାରିବେ।
ରୋଜିନା ବିବି। ହଁ, ମୁଁ ଠିକ୍ ପାଉଛି।
ଏଇ ମାସ ଚାଉଳ ପାଇଛନ୍ତି?
ଆଜ୍ଞା। ସେ ଅଭିଯୋଗ କରୁଛନ୍ତି ତାଙ୍କର ଭୁଲ ଅଛି ସେଟା। ସେ 5 ଜଣଙ୍କ ନାଁ ଦେଇଛନ୍ତି, କିନ୍ତୁ ସେ ଜଣଙ୍କର ଆଧାର କାର୍ଡ଼ ନେଇକି ଆସୁନାହାନ୍ତି। ଆମ ଡିଲର ଯାହା କହୁଛନ୍ତି ସେ ମାନୁନାହାନ୍ତି। କ'ଣ ପାଇଁ? ସେ କ'ଣ ପାଇଁ ସରପଞ୍ଚ ପାଖକୁ ଯାଇଛନ୍ତି? ସରପଞ୍ଚଙ୍କର ଏଇଟା ଭୁଲ ଅଛି। ସରପଞ୍ଚ ବି ଆସି ଭୁଲ ମାଗୁ, ସେ ବି ଲୋକ ଆସି ଭୁଲ ମାଗନ୍ତୁ। ଆମେ ଦାବି କରୁଛୁ ସେ ଆସି ଭୁଲ ମାଗନ୍ତୁ। ଏଠି ଆମେ 5 ଜଣ ପାଇଁ ଆମେ 100 ଜଣ ଯିମୁ ମାଇନର ସ୍କୁଲ କ'ଣ ପାଇଁ ଯିମୁ? ଆମର କ'ଣ ମାନ ସମ୍ମାନ ନାହିଁ? ଆମ ସ୍ୱାମୀ ପୁଅ ସବୁ ବାହାରେ ରହୁଛନ୍ତି। ଆମେ ଏଠି ଆସିଲୁ, ଖୁସିରେ ନେଲୁ, ଚାଲିଲୁ। ଆମକୁ ଡାକିକି ଦେଉଛନ୍ତି ଆମ ଡିଲର। ଆମ ଡିଲରଙ୍କର କିଛି ଅସୁବିଧା ନାହିଁ।
ମୋର ନାଁ ମିଲିଟାରୀ ବାବୁ, ଭଲ ନାଁ ଶେଖ ମହମ୍ମଦ ହନିଫ। 5 ଜଣଙ୍କର ଯେଉଁ ନାଁ ଠିକ୍ ଅଛି, ଲେକିନ୍ ତାର ଯେଉଁ ଲୋକ ଯେଉଁ ଅଛନ୍ତି ଡବଲ ନାଁ ଅଛି, ସେଥିପାଇଁ ସେ ଡବଲ ନାଁକୁ ଆଧାର କାର୍ଡ଼ ମାଗିଲେ ଯେତେବେଳେ ସେ କହିଲେ ନେଇକି ଆସିକି ଆମେ ଦେବା। ସେ 4 ମାସ 5 ମାସ ହେଲା ସେ ନେଇକି ଆସିକି ଦେଲେ ନାହିଁ। ତାପରେ ଆମର ଗୁଜିଦରଡ଼ା ମହିଳାର ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏମାନେ BDO ପାଖକୁ ଆପ୍ଲିକେସନ୍ ଦେଲେ, ୟାଙ୍କର ନାଁ ଡବଲ ଅଛି, ୟାଙ୍କର ଯେମିତି କାଟିଦିଅ। ଗୋଟେ ଆପ୍ଲିକେସନ୍ 2 ଥର 3 ଥର ଯାଇକି ଦେଇଛନ୍ତି। ତାପରେ ସେ ନାଁ କଟିଲା ନାହିଁ, ତାର ଡବଲ ନାଁ ଅଛି।
ସସ୍ମିତା ମାଳିକ ଡବଲ ନାଁ ଅଛି। ତାପରେ ସେ କ'ଣ କରିଛି, ଡବଲ ନାଁକୁ କାଟି ଆଉ ଏଇ 5 ଦିନ ପୂର୍ବରୁ ଏ ଭିଡ଼ିଓ କଲା ପରେ 5 ଦିନ ପୂର୍ବରୁ ସେ ତା ନାଁ କାଟିକି ତାର ଝିଅର ନାଁ ପୁରେଇ ଦେଇଛି। ତାର ଝିଅ ଅଲରେଡ଼ି ବାହା ହେଇକି 4 ବର୍ଷ ହେଲା ପଳେଇ ଯାଇଛି। ଆଉ ତାର ଚାଉଳ ଆମ SHG ପାଖରେ ମୁଁ ଯାଇକି ଯେତେବେଳେ ଚେକ୍ କଲି, ସେ SHGଙ୍କ ପାଖରେ ଚାଉଳ ଷ୍ଟକ୍ ଅଛି ତାର 30 ମାସର। ସେ ବାରମ୍ବାର କହୁଛନ୍ତି, ତୁମେ ଠିକ୍ କରିକି ନେଇକି ଆସିକି ଦିଅ। ତାପରେ ଆମେ ଠିକ୍ ଯେତେ ପର୍ଯ୍ୟନ୍ତ ନ ହେବ, ଆମର MI sir କହିଛନ୍ତି ଆମେ ଚାଉଳ ତୁମକୁ ଆମେ ଦେଇପାରିବା ନା, ଯଦି ତୁମେ ଠିକ୍ କରିକି ନେଇକି ଆସିକି ଦିଅ, ଆମେ ଚାଉଳ ଗୋଟେ ଜଣଙ୍କର ଆମେ ଦେଇଦେବା। ଆମର 1.5 କୁଇଣ୍ଟାଲ ଚାଉଳ 30 ମାସର ଏବେ ବି SHG ଡିଲରଙ୍କ SHG କାଉଣ୍ଟରରେ ଅଛି।
12 ନମ୍ବର ୱାର୍ଡ଼ ଘର ହଉଛି 5 ବର୍ଷ ହେଲା। ଲୁକା କହିଲା ଯେ ତମର ଘର ଆସିଛି, ଭାଙ୍ଗିଦେନ। ଭାଙ୍ଗି ଦେଇ ସାରିଲା ପରେ ଘର ନାହିଁ। ଏ ବର୍ଷ ହବନି, ସେ ବର୍ଷ ହବ, ସେ ବର୍ଷ ହବ। ଆମେ ଫେର କେମିତି କଣ କରିବୁ? ପହ୍ଲା ରହିମ କେମିତି? ଆମ ମୋ ସ୍ୱାମୀ ତ ହେଲା ଖଟିକିଆ ଲୋକ। କହିଲା ଆମ ଯୋଉ ଚାଳ ଘର ଥିଲା ସେ ଭାଙ୍ଗି ଦିଅ, ତମର ଘର ଆସିଛି। ଦେଖିଲା ବେଳକୁ ଘର 5 ବର୍ଷ ହେଲା ଏତେ ପର୍ଯ୍ୟନ୍ତ ଆସିନି। ସେଇ ପଲ୍ଲା ମଲ୍ଲା ମାରିକି ରହିଛୁ, ସେଇ ଚାଳ ଘରେ ରହିଛୁ।